ଏଯାଏ ଅପେକ୍ଷା କରିଥିଲ।
ତାମାନେ ତମେ ସତରେ ଆସୁଛ ରାମ?
ହଁ, ତମେ ଯଦି ସୀତା ହେଇଯିବ, ମୁଁ ହେଇଯିବି ରାମ।
ମୁଁ ସୀତା ହବା ଦରକାର ନାହିଁ। ତମେ ତ ଖାଲି ରାମ ନୁହଁ, ତମେ ହଉଛ ତେତେର ରାମଚନ୍ଦ୍ର ରାମ।
ମୁଁ ତେତେ ରାମ ନୁହଁ, ମୁଁ ହଉଛି କଳିଯୁଗ ରାମ। ମୋ ନାଁ କେକେ। ନାମ ଏକ, କାମ ଅନେକ।
ଭଦ୍ର, ତୋର ଏତେ ସାହସ କେମିତି ହେଲା?
କଣ ମୋର ସାହସ ହବନି? ମୁଁ କଣ ବୀର ପୁରୁଷ? ମୁଁ ଖାଲି ତମକୁ ପଛକୁ ଟିକେ ହାଲକେଇକି ହଗ୍ କରିଦେଇଛି, ମାନେ କୁଣ୍ଡେଇକି ଧରି ପକେଇଛି। ସତ କହିଲ, କଣ ମଜା ଲାଗିଲାନି?
ଭଦ୍ର!
ଏତେ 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 ବାଟକୁ ଯାଆନି। ଅଭଦ୍ର କଣ? ମୁଁ ସୁନା ପିଲାଟା। ଖାଲି ମୁଁ ଟିକେ ପଛଆଡୁ କୁଣ୍ଡେଇକି ଧରିଦେଲି, ତାପରେ ତମେ ଭାବୁଛ ମୁଁ ଯେମିତି ତମକୁ
Stop it! I say stop it! ତମେ ତମ ଔକାତ ଭୁଲି ଯାଉଛ। ତମେ ହଉଛ
ଜଗଦେବ ପ୍ରାଇଭେଟ ଲିମିଟେଡ କମ୍ପାନୀର ମ୍ୟାନେଜର କେକେ। ନାମ ଏକ, କାମ ଅନେକ। କଣ ନାହିଁ ଆଁ? କଣ ନାହିଁ ମୋ ପାଖରେ? କଣ ନାହିଁ ଆଁ? ମାସ ଶେଷରେ ମୋଟା ଅଙ୍କର ଦରମା ଆସୁଛି।
ସେଇଟା ମୋ ଡାଡିଙ୍କ ଆକାଉଣ୍ଟରୁ ତମ ଆକାଉଣ୍ଟକୁ ଟ୍ରାନ୍ସଫର ହଉଛି।
ଦାମୀ କାର ଅଛି, ମର୍ସିଡିଜ ବେଞ୍ଜ।
କମ୍ପାନୀରୁ ଦରମା ବନ୍ଦ ହେଇଗଲେ ତମର ସେ କାରରେ ପେଟ୍ରୋଲ ପକେଇବାକୁ ଟଙ୍କା ପାଇବନି।
ଆଉ ଏ 6.5 ଫୁଟର ଚେହେରାଟା?
ମାନେ?
ମାନେ ମୁଁ ଶୁଣିଥିଲି ଝିଅ ପିଲାମାନଙ୍କୁ ଦୁଇଟି ଜିନିଷ ଭାରି ପସନ୍ଦ। ଦିନ ହେଲେ ଲମ୍ବା ଗାଡ଼ିରେ ବସି ଲଙ୍ଗ ଡ୍ରାଇଭରେ ଯିବେ, ଆଉ ରାତି ହେଲେ ଆମ ଭଳି ହ୍ୟାଣ୍ଡସମ୍ ଟୋକାଙ୍କ ଛାତି ଉପରେ ମୁଣ୍ଡ ରଖି ଜାକା ଜକି ହେଇ ଶୋଇବେ। ତା ଛଡ଼ା ଏ ଦିଟା ଯାକ ଜିନିଷ ମୋ ପାଖରେ ଅଛି ନା।
ହଁ, ଠିକ ଅଛି। ଆଚ୍ଛା କହିଲ, ସୃଷ୍ଟିର ବଡ ଜୀବ କିଏ?
କିଏ କିଏ?
ହାତୀ।
ଓ ଆଚ୍ଛା କହିଲ, ହାତୀ ଜୀବ ନା ପଶୁ?
ଜୀବ।
ଯାଉ।
ଉଚ୍ଚ ଜୀବ ହଉଛି ଜିରାଫ। ଅତି ବେଗରେ ଦୌଡୁଥିବା ଜୀବ ହଉଛି ହରିଣ। ହେଲେ ଜଙ୍ଗଲରେ ରାଜା କିଏ କହିଲ?
କିଏ କିଏ?
ସିଂହ।
ପରୀକ୍ଷାରେ ପଡ଼ିବ।
ସବୁ ଝିଅଙ୍କର ଇଚ୍ଛା ରାଣୀ ହେଇ ରହିବା।
ଆଉ ମୁଁ କି?
ପଛପଟରୁ ଆସି କାମୁଡୁଥିବା ଜୀବ ହଉଛି କୁକୁର। ସାମ୍ନାରୁ ଆଟାକ କରୁଥିବା ଜୀବ ହଉଛି ସିଂହ। ତାହେଲେ ତମେ ଭାବ, ତମେ କିଏ?
ସାମ୍ନାରୁ ଆଟାକ କଲେ ସିଂହ, ପଛୁ ଆଟାକ କଲେ I mean ମୁଁ କୁକୁର।
ଏମିତି ଭୁଲ ଆଉ କେବେ ନ ହୁଏ। ତା ନହେଲେ ଚାକିରି ତ ଯିବ, ଜେଲ ଯିବା ଫାଇନାଲ। ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲି ଚାଲିଯାଅ ଏଠୁ। ଯାଅ ମାନେ କହୁଛି।
କିଏ?
ହଁ, ଶୁଣ। ତମେ ଯୋଉ ଏଇ ଚାଲିକି ଗଲନି, ମତେ ଭାରି ଭଲ ଲାଗେ।
ମୁଁ ତ ପସନ୍ଦ ନୁହଁ, ଚାଲି ପସନ୍ଦ ହେଲେ କଣ ଆଚାର କରିବି?
ଏଇ ଟିକେ ଆଗରୁ କଣ କହୁଥିଲ?
କଣ କହୁଥିଲି?
ତମେ ମତେ ବହୁତ ଭଲ ପାଅ।
ବିଶ୍ୱାସ କର, ଛାତି ଚିରି ଦେଲେ ତମେ।
ମୁଁ ତମକୁ ପରୀକ୍ଷା କରିବି।
ପରୀକ୍ଷା? କି ପରୀକ୍ଷା?
ପୁରୁଷ ପଣିଆ।
ଏଇ କଥା ନଉନାହାନ୍ତି, ଫୋନ କରୁନାହାନ୍ତି। ମୋ ପ୍ରେମିକା ରାନୁ, ଆଉ ଫେବୃଆରୀ 14 ପାଖରେ ମୁଁ ତାଙ୍କୁ ପରୀକ୍ଷା ଦେଇ ସାରିଛି। ଫୋନ କରନ୍ତୁ, ସିଲ୍ ଫିଟା ଷ୍ଟାମ୍ପ ମରା ସବୁ।
ନା, ମୁଁ ନିଜେ ପରୀକ୍ଷା କରିବି।
କଣ କହିଲେ? ଆପଣ ନିଜେ ପରୀକ୍ଷା କରିବେ?
ହଁ।
ଏବେ?
ଏବେ।
କରୁନାହାନ୍ତି, ଆସନ୍ତୁ ଆସନ୍ତୁ।
ଆରେ ଆରେ, ଇଏ କଣ କରୁଛନ୍ତି? ଆରେ ଆରେ, ମୋ କଥା ଟିକେ ଶୁଣ। ଆରେ, ମୋ କଥା ଟିକେ ଶୁଣ। ଏ ଭଗବାନ! ଆରେ ଆରେ ଶୁଣ।
ମୁଁ ଭାରି ଡେଞ୍ଜର ପିଲା। ଏକ ଦୁଇ ଗଣିଥିବେ ନା ନାଇଁ, ପୁରା ଚାପୁଡ଼ି ଧରିବି। ମ୍ୟାଡାମ, ଏ କାମରେ ମୁଁ ଗାଁରେ ଏକ ନମ୍ବର। ଗାଁରେ କଣ, ଆମ ଜିଲ୍ଲାରେ ଏକ ନମ୍ବର। ଏ କ୍ଷେତ୍ରରେ ମୁଁ ତ ଖାଲି ଟପ୍ 10 ହେବିନି, ବେଷ୍ଟ ଟପ୍ 10 ଆୱାର୍ଡ ମିଳିଛି ମତେ। ଆସନ୍ତୁ, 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 ଏ କାମ ଶୀଘ୍ର କରନ୍ତୁ। ଆଉ କେମିତି ଆସନ୍ତୁ।
ରୁହ ସେଇଠି।
ପରୀକ୍ଷା କି ତ?
ତମ ପୁରୁଷ ପଣିଆ ଯଦି ଏତେ ଅଛି, ତମ ମର୍ଦାଙ୍ଗି ଉପରେ ଯଦି ତମର ଏତେ ବିଶ୍ୱାସ,
ପୁରା ମଜବୁତ, ପୁରା ଅଲ୍ଟ୍ରାଟେକ୍ ସିମେଣ୍ଟ, ଭିତରୁ ମଜବୁତ, ଇଞ୍ଜିନିୟର ଚଏସ୍ ଆଉ।
ତାହେଲେ ଗୋଟେ ଝିଅକୁ ପଟେଇବାକୁ ପଡିବ। ଖାଲି ପଟେଇ ଦେଲେ ହବନି।
ଆଉ?
ତା ଶରୀର ଉପରେ, ତା ନାରୀତ୍ୱ ଉପରେ ତମକୁ ପୁରୁଷ ପଣିଆ ଜାହିର କରିବାକୁ ପଡିବ। ଆଉ ତାପରେ ମୁଁ ଜାଣିବି ତମେ ଠିକ ପୁରୁଷ।
ଆଚ୍ଛା।
ତମ ଆଡୁ ଆରମ୍ଭ କର ପରୀକ୍ଷାଟା।
ଠିକ ଅଛି, ହେଲେ ତମ ପାଇଁ ମୁଁ ସବୁ କିଛି କରିବି।
ମୋର ଲାଷ୍ଟ ଡାଇଲଗଟା ମନେ ରହିଲା ତ?
ସିଏ ରୋମାନ୍ସ ହଉ କି ହଉ ରେପ୍, ହେଲେ ସେ ଝିଅଟା କିଏ?
ଏଠିକି ଆସ। ହଁ, ଏଠିକି ଆସ।
ରା। ରା।